ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା, ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗତବର୍ଷ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ। ସହଯୋଗ କରିଥିଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ଏବେ ଜ୍ୟୋତି ଏବଂ ପ୍ରିୟଙ୍କାଙ୍କର ଗୁପ୍ତଚରୀ ନେଇ ତନାଘନା ଚାଲିଥିବା ବେଳେ ଶ୍ରୀମନ୍ଦିରର ସୁରକ୍ଷା ଚିନ୍ତା ଘାରିଛି। ବଡ଼ ଷ୍ଟ୍ରାଟେଜି କରୁଛନ୍ତି ପୋଲିସ ଓ ଆଇନ ବିଭାଗ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ମାତ୍ରେ ଏହାକୁ ତୁରନ୍ତ ଖସାଇ ଦିଆଯାଇପାରିବ।
ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବାର ଫଳାଫଳ ହେଉଛି ଯେ ସେଥିରେ କୌଣସି ପ୍ରକାର ଡ୍ରୋନ୍ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହେବ ନାହିଁ। ତାକୁ ଅଟୋମେଟିକାଲି ସେଟାକୁ ତାର ଫଙ୍କସନିଂଟାକୁ ସିଜ୍ କରିଦିଆଯାଇପାରିବ। ତେଣୁକରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ ଅଛି।
ଆଇନ ଅନୁଯାୟୀ ଶ୍ରୀମନ୍ଦିର ଉପରେ କୌଣସି ଡ୍ରୋନ୍ ଉଡ଼ିପାରିବ ନାହିଁ। ତେବେ ଶ୍ରୀମନ୍ଦିର ଆଇନ 1954ରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ଏବଂ ଭିତରେ ମୋବାଇଲ ଇତ୍ୟାଦି ପ୍ରବେଶ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ନାହିଁ। ଦୋଷୀଙ୍କୁ ଖସିଯିବା ସହଜ ହେଉଛି। ତେଣୁ ଶ୍ରୀମନ୍ଦିର ଆଇନରେ ସଂଶୋଧନ ଏବଂ ଦୃଢ଼ୀକରଣ ସହ ସଠିକ୍ ଭାବରେ ଏହା ପାଳନ ପାଇଁ ମତ ପ୍ରକାଶ ପାଇଛି।
ଏଇ ଯେଉଁ ଆମ ଓଡ଼ିଆ ଜାତି ମନରେ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇକରି ଗୋଟେ ପ୍ରଶ୍ନ ନିଶ୍ଚିତ ଥିଲା, ଏଥିପାଇଁ ଓଡ଼ିଶା ସରକାର ପାଦେ ଆଗକୁ ଯାଇଛନ୍ତି। ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି, କାରଣ ଆଗକୁ ଯେପରି ଭାବରେ ରଥଯାତ୍ରା ଅଛି, ଆତଙ୍କବାଦୀ କି ଗୋଟେ ମୁହଁତୋଡ଼ ଜବାବ ମିଳିବା ସହିତ ଗୋଟେ ନିଶ୍ଚିତ ଭାବରେ ଆମର ଏଇ ଓଡ଼ିଆ ଜାତି ନିଶ୍ଚିତ ଭାବରେ ଆଶ୍ୱାସନା ପାଇବ।
ବାରମ୍ବାର ଡ୍ରୋନ୍ ଉଡ଼ୁଛି, ଯେଉଁ ଉଡ଼ୁଛି ତାକୁ 2023 ମସିହା ଜଣେ ଏଇ ଡ୍ରୋନ୍ ଉଡ଼ିବା ତାକୁ ଆରେଷ୍ଟ କରାଗଲା ଏବଂ ସେ ସାଙ୍ଗେ ସାଙ୍ଗେ ବେଲ୍ ପାଇଗଲେ। ତେଣୁ ଆଇନ ଏଥିପାଇଁ କିଛି ନ କଲେ, ଆଇନ ତାକୁ ଯେଉଁମାନେ କରିବେ ତାଙ୍କ ପାଇଁ କ'ଣ ଦଣ୍ଡବିଧାନ କରାହେବ, ଯଦି ସେଭଳିଆ ଆଖି ଦୃଷ୍ଟି ଆଇନ ନ କରାଯିବ, ଏଇ ଡ୍ରୋନ୍ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ କରି ଖସେଇ ଦେବେ, ତାକୁ ତାର ପ୍ରଭାବ କ'ଣ ମନ୍ଦିର ଉପରେ ପଡ଼ିବ।
ଶ୍ରୀମନ୍ଦିର ପାଇଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। କ୍ୟାମେରାମ୍ୟାନ୍ ସୁକାନ୍ତ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।